ତେବେ ରାଜ୍ୟରେ ବର୍ତ୍ତମାନ ଦିନକୁ ଦିନ ସ୍ଥିତି ଅଧିକ ବିଗୁଡ଼ୁଛି, ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି। ଭୁବନେଶ୍ୱରରେ ଆଜିଠାରୁ ଆରମ୍ଭ ହୋଇଛି ରାଣ୍ଡମ୍ ଟେଷ୍ଟିଂ। ସବୁ ଜୋନ୍ରେ ଦୁଇ ଦୁଇଟି ସ୍ଥାନରେ ରାଣ୍ଡମ୍ ଟେଷ୍ଟିଂ ଚାଲିଛି। ସମସ୍ତ ଶିକ୍ଷାନୁଷ୍ଠାନରେ ମଧ୍ୟ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଉଛି। ବିଏମ୍ସିର ଦିନକୁ ଟେଷ୍ଟିଂ କାପାସିଟି 2000। ବର୍ତ୍ତମାନ ଆମେ ଦିନକୁ 600 RTPCR ଏବଂ 1000 ଆଣ୍ଟିଜେନ୍ ଟେଷ୍ଟିଂ କରିବାକୁ ଟାର୍ଗେଟ୍ ରଖାଯାଇଛି। ଆଗକୁ ଏହି ସଂଖ୍ୟା ବଢ଼ାଯିବ। ଖାଲି ସେତିକି ନୁହେଁ, ଆଗାମୀ ଦିନରେ ମଲ୍ ଏବଂ ମାର୍କେଟରେ ମଧ୍ୟ ଟେଷ୍ଟିଂ କରାଯିବ ବୋଲି ବିଏମ୍ସି କମିଶନର କହିଛନ୍ତି।
ଯେତେ ରେସିଡେନ୍ସିଆଲ ସ୍କୁଲ ଅଛି, ଆମେ ସେମାନଙ୍କୁ ଟିକେ ଟେଷ୍ଟ କରିବୁ ରାଣ୍ଡମଲି। ସୋ ଆଜିଠୁ ସେ ରାଣ୍ଡମ୍ ଟେଷ୍ଟିଂ ଆରମ୍ଭ ହେଉଛି। ଯେଉଁ ପଜିଟିଭ୍ ଆସିବେ, ତାଙ୍କର ପ୍ୟାରେଣ୍ଟସ୍ କିମ୍ବା ତାଙ୍କର ଯେଉଁ କଣ୍ଟାକ୍ଟସ୍ ଅଛି, ଆମେ ତାଙ୍କୁ ଟେଷ୍ଟ କରିବୁ। ବଟ୍ ଜେନେରାଲି ଆମେ ତାଙ୍କର ପ୍ୟାରେଣ୍ଟସ୍କୁ ଟେଷ୍ଟ କରୁନାହିଁ। ଆମେ ଦୁଇ ଦୁଇଟା ଲୋକେସନ୍ ଚେଷ୍ଟା କରୁଛୁ ଆଣ୍ଡ because और ଏରିଆରେ ବି ଆମକୁ ଟେଷ୍ଟିଂ କରିବା ପଡ଼ୁଛୁ। ସୋ ସବସିକ୍ୱେଣ୍ଟ ଡେଜ୍ରେ ଆମେ ଆମ ଟିମ୍ ବଢ଼ାଇକରି ନମ୍ବରଟା ଅଧିକା କରିବୁ। ଏବେ ତ ଆମେ 600 ଆମର RTPCR ଟାର୍ଗେଟ ଅଛି ଆଣ୍ଡ ପାଖାପାଖି 1000 ଆମର ଟାର୍ଗେଟ ଅଛି antigen. But there are other private labs also, ସେ ଜାଗାରେ ବି ଗୁଡ଼ାଏ ଟେଷ୍ଟ ହେଉଛି।